Many many happy return of the day, Papun. ତ ଆପଣମାନେ ଏଇଠି ଭାବୁଥିବେ କି ମୁଁ ଆଜି ଏମିତିଆ କାହିଁ କହୁଛି। ତ ସେମାନେ ଗତକାଲିର ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ, ତାଙ୍କ ନାଁ ହେଉଛି ଜୁଲି ଦାସ। ସେ ଲେଖିଛନ୍ତି କି ତାଙ୍କ ପୁଅର ଆଜି ବାର୍ଥଡେ ଆଉ ତାଙ୍କ ପୁଅ ନାଁ ହେଉଛି ପାପୁନ। ତ ଆଜି ମୁଁ ଏକା ନୁହେଁ, ଆଜି ଆମେ ସମସ୍ତେ ଯେତେ ଜଣ ଏ ଭିଡ଼ିଓଟାକୁ ଦେଖିବା, ସମସ୍ତେ ଏବେ ହିଁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବା ଆଉ ସମସ୍ତେ କହିବା ହ୍ୟାପି ବାର୍ଥଡେ ପାପୁନ। ତମେ
ଯାଉ।
ତୁ ବାଟ ଲାଗିନେ।
ଦୌଡ଼।
ନେ, ତୁ ବାଟୁ ନେ, ବାଟୁ ମାରିବେନି।
ଏ ହନୁ ଗୁଡ଼ାକୁ ପରା ତମେ ବାପୁ ତାକୁ କହୁନ ପଳେଇତେ।
ନେ।
ସେଇଟା କ'ଣ?
ଗୁଡ଼ି ଗୁଡ଼ି।
ସେଇଥିର ସେଇ ଗୁଡ଼ିର ମାରିଦେବୁ ତୁ।
ଗୋଟେ ମାରିଦେ।
କେତେଟା ଗୁଡ଼ି?
ଦିଟା।
ଦିଟା ଗୋଟେ ହବନି, ବାହାରିବନି, ବନ୍ଧୁ ବାହାରିବନି।
ମୁଁ ଯିବି।
ହଁ, ଚାଲେ।
ଆସୁନ।
ତୁ ନହେଲେ ହନୁ କେମିତି ଘୁଡ଼ିବୁ?
ଆଉ ଜୁତା ଆଣିନାହାନ୍ତି।
ତୁ ଜୁତା ଆଣିବୁ ତ କଣ୍ଟା ବଣ। ହଁ, ସବୁ ବୁଲଗାଲିଆ ଛୁଆ ମାନଙ୍କୁ ନେଇକି ଆଇଛନ୍ତି ହେଲା। ହଁ, ଯା ଯା, ଜଣେ ଜଣେ କେଠି ଅଛି ଦେଖିବା ଦେଖିବା ଦେଖିବା। ହଁ, ଏଇଠି ଉପରକୁ ଦେଖ, ଜଣେ କେଠି ଅଛି ଦେଖ କାକି। ହଁ, ଓଇ ଓଇ ଓଇ, ବାଟୁଳି ବାଟୁଳି ବାଟୁଳି।
ଭଗବାନଙ୍କ ଆଶୀର୍ବାଦ ସେନ।
ଭଗବାନଙ୍କ ଆଶୀର୍ବାଦ, ସେମାନଙ୍କ ଆଶୀର୍ବାଦ ହେଲେ ମତେ ବି ଆଶୀର୍ବାଦ ମିଳୁଛି। ବାଟୁଳି ମାରିଦେବି ତ। ସେମାନେ ସକାଳୁ ସକାଳୁ ବର୍ତ୍ତମାନ ବାଉଁଶ ବଣ ଭିତରେ ମାଙ୍କଡ଼ ଘୋଡ଼ିଆ କାମ ଚାଲିଛି ହେଲା କି। ମାନେ ସେମାନେ ଏଇ ବଣ ଭିତରେ ଆସିକି ପଶି ଯାଉଛନ୍ତି। ଟିକେ ଘଉଡ଼ି ଦେଲା ପରେ, ଟିକେ ଘଉଡ଼ି ଦେଲା ବେଳକୁ ସବୁ ଭିତରକୁ ପଳେଇ ଯାଉଛନ୍ତି। ଫେର ଆମେ ଯେତେବେଳେ ଘରକୁ ପଳାଉଛୁ, ଫେର ଯାଇକି ବାଦାମ ବାଡ଼ିରେ ପଡ଼ିଯାଉଛନ୍ତି। ବାଦାମ ଗଛ ଏବେ ଉଠୁଛି ଅନୁକୂଳ, ସେ ବାଦାମ ଗଛ ଗୁଡ଼ା ଟୋଟାଲି ଉପୁଡ଼ିକି ସବୁ ଖାଇ ଦେଉଛନ୍ତି ହେଲା। ହଁ ବାବା, ସବୁ ୟାରି ଭିତରେ ଅଛନ୍ତି ହେଲା। ଟିକେ ବାହାରି ପଡ଼ିଯିବା ଆମେ, ପୁଣି ବାହାରକୁ ବାହାରି ଆସିବେ। ଏବେ ଥିଲେ, ଏବେ ସବୁ ଚୁପଚାପ ହେଇକି ବଇଛନ୍ତି ହେଲା। ଏ ହନୁମାନଙ୍କ ଭିତରୁ କାହାରି ନାଁ ଜାଣ ତମେ?
ଜଣଙ୍କ ନାଁ ମାଙ୍କଡ଼।
ଜଣଙ୍କ ନାଁ ମାଙ୍କଡ଼, ଆଉ ଆଚ୍ଛା, ଆଉ?
ଜଣଙ୍କ ନାଁ ମଙ୍କି। ଜଣଙ୍କ ନାଁ ହନୁ।
ହଁ, ଡାକିଲେ ଶୁଣିବ? ଡାକ ଡାକ।
ତାଙ୍କର ଚାରି ପ୍ରକାର ସବୁ। ହନୁ ଚାରି ପ୍ରକାର, ମାଙ୍କଡ଼ ଚାରି ପ୍ରକାର, ମଙ୍କି ଚାରି ପ୍ରକାର।
ଏଇଠି ଉପରେ ଖସଖସ କରୁଛି ସେଇଠି।
ନା, ଏଠି ନୁହେଁ।
ବଇଛନ୍ତି ହେଲା, ପୁରା ଚୁପଚାପ କି ବଇଛନ୍ତି।
ସେପଟକୁ ଯାଇଛନ୍ତି।
ହଁ, ଏଇଠି।
ହଁ।
ମୁଁ କହୁଛି ଏଇଠି ଗୋଟେ।
ଆହୁରି ଏଇଠି ଅଛି ନାଇଁ ସେ ଏଇଟା ଗୋଟେ
ଏ ବାଁସ ବଣରେ ଦୁଶୁ ନାହିଁ।
ଏ ଛୁଆ।
ହଁ।
ଏଇଟା ଗୋଟେ ବୁଝରକୁ ଦିଶୁଛି ସେଇ ବାଞ୍ଜିଟି ଉପରେ।
କାଇଁ?
ଆହା, ଏଇଟା।
କିଏ ଗୋଟେ ଥିବ ମାଡ଼େ।
ଦେଇ।
କିଏ ଗୋଟେ ଥିବ ମାଡ଼େ। ହଁ, ଦୁଶୁଛି ଗୋଟେ ବୁଝର।
ଏଇଟା କିସ କଥା?
କିଏ ଜାଣେ?
ହନୁ ନାଇଁ କିସ?
କିଏ ଜାଣେ?
ନା, ହନୁ ନୁହେଁ।
ହନୁ ନୁହେଁ, ହନୁ ନୁହେଁ, କଣ ଗୋଟେ କିଏ ଗୋଟେ ଚଢେଇ ବସା ଦେଇଥିବ ହେଲା।
ଯାଉନି କାଇଁ?
ଏଇ।
ଇଏ ହନୁକୁ କଚାଡ଼ି ଦେବେ।
ଆଉ ହନୁ ହାବୁଡ଼ରେ ଗୋଟେ ପଡ଼ନ୍ତା, କଚାଡ଼ି ଦେଇଥାନ୍ତେ। ଦେଖିବ, ଗୋଟେ ଏକ୍ଜାମ୍ପଲ ନବା ଏଇଠି, ତମକୁ କଚାଡ଼ିକି ଦେଖିବ।
ଏ ମତେ କଣ ମୁଝେ ହନୁ।
ଆଉ
ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଆ ପକେଇ।
ଆ ଆ ଆ।
ହଗୁଛି। ଏ ସକାଳ ସକାଳ ପାଇଖାନା ଯାଇଲେ କି ଉପରେ ହଗିଦବ, ପଳି ଚାଲ, ବାହାରି ଚାଲ, ବାହାରି ଚାଲ।
ସେଟାକୁ ଗଛ ଦେଖୁଛ, ବାଟୁ ଦେଖ, ବାଟୁ ଦେଖ, ଦେଖୁଛ।
ଆ ଆ ଆ।
ଏଇଠି କେତେ ଅଛନ୍ତି ହେଲା। କାକି, ତମେ ଏଇଆଡକୁ ଆସିକି ଦେଖିକି ଗଲେ ଯେ କହୁଥିଲା। ଆ ଆ ଏଇ, ଓଇ, ଆ, ଆ, ଏଇ ଗଲା ଗଲା ଗଲା।
ଇଏ
କାକି, ତମରି ଉପରେ, ତମରି ଉପରେ କାକି ହଗିଦବ, ପଳାଅ।
ଆ ସେଠି ବୁଝ, ଆ ଡେଇଲା।
ଗଲା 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 ଗଲା।
ଆ ଡେଇଲା।
ଗଲା କାକି, ସେଇଠି ସବୁ ସିଆଡ଼େ ଏଇଆଡ଼େ ସବୁ ଅଛନ୍ତି ହେଲା।
ଗୋଟେ ଗୁଡ଼ି ଆଣ।
ଇଆଡ଼େ କାହିଁ ଆଉ ଦେଖାଯାଉନାହାନ୍ତି।
ଚାଲିବ।
ଏଇ! ଆଇ!
ଆଉ ନାହିଁ, ଆଉ ନାହିଁ।
ହଁ, ସେ ଗଛ ଅଛି।
ଥିବ ଥିବ।
ଭାଇ, ଏଇଠି ବୁଝି ଯା, ଜଣେ କୁଣ୍ଡୁଛି I. ଏଇ ଗଛରେ ସେଇଠି ବୁଝି I.
ଓଇ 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 ଓଇ।
ମାର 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 ମାର।
ଓଇ, ଏଠିକି ଯା, ଏଇ ମାରିନି ଦେଖ।
ମାରିଦେ ଗୋଟେ ଏକା ପିଠି।
ଗୁଳି ବେକାର କରିବାନି, ଗୋଟେ ହିଁ ଗୁଳି ଅଛି।
ସେ ମାରିନେ ସିନା ଡେଇବ।
ଏ ଏ ଏ ଏଇ।
ଆରେ ଏଠି ବଇନି, ଏଠି ବଇନି।
ସେଠି ହଁ, ସେ ଏଇ ଜାରେ ବଇଛନ୍ତି ସବୁ। ଏବେ ବାହାରିବେନି, ବଣ ଭିତରୁ ଘଉଡ଼ି ହବନି, ବାହାରି ଆସୁ, ହବନି, ସେ ବାହାରି ଆସନ୍ତୁ, ପରେ ଦେଖିବା। ତ ସେମାନେ ବାହାରୁ ନାହାନ୍ତି, ବଣ ଭିତରେ ସବୁ ଗଳିକିରି ଅଛନ୍ତି ହେଲା କି। ଆଉ ମାଙ୍କଡ଼ ମାନେ ବି ଆଜିକାଲି ମାଙ୍କଡ଼ ଗୁଡ଼ାକୁ ବି ଚାଲାକ ହେଇଗଲେଣି। ମାନେ ଆମେ ଖାଲି ବାଟୁଳିଟା ତାକୁ ଧରିକି ଜଷ୍ଟ ଡରଉଛେ, ଦେଖେଇକି ଡରୁଛେ ହେଲା। ସେମାନେ ବି ଜାଣିଗଲେଣି ଯେ ଏମାନେ ତ ଏମାନଙ୍କ ପାଖରେ ଗୁଳି ନାହିଁ, ମାରିବେନି, ଆମେ ଆଉ ବାହାରକୁ ବାହାରିବାନି ହେଲା। ଗୁଳି ଥିଲେ, ଯଦି ଗୁଳି ବାଟୁଳି ଗୁଳି ଥାଆନ୍ତା ତ ହୁଏତ ଘୋଡ଼େଇ ହେଇଥାନ୍ତା, ବଟ୍ ବଣ ଭିତରେ ସବୁ ବସିଛନ୍ତି, ଏବେ ଆଉ ବାହାରୁ ନାହାନ୍ତି ହେଲା ଆଜ୍ଞା।
ଗଛ ଦେଖି ଦେଖି ଯାଅ।
ହଁ, ଯାଅ ତମର ଗଛ ବାବା ହନୁ ଖାଇଯାଉଛି ତମ ଗଛ, ଗୋଟେ ଗଛ ମୁଁ ମାରିଦେଲି, ମତେ କହିଦଉଛ। ହଉ ରେ।
ତମକୁ ବି ଗୁଳି।
ହଉ ରେ, ଆଉ କେତେବେଳେ ହନୁ ମାଙ୍କଡ଼ ଆସୁ, ମତେ ଡାକିବନି। ଆଉ ହବନି, ପଳେଇ ଆସ। ସେମାନେ ଆଉ କିଛି ସମୟ ପରେ ବାହାରନ୍ତୁ। ଚାଲ ଚାଲ ରେ। କିଏ କିଏ? ହଁ, ବାଉଁଶ ଗଛ ସେମାନେ ମୁଁ ଏଇ ଏତେ ଦୂରରୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି, ଦେଖିପାରୁଥିବେ କେମିତିଆ ବାଉଁଶ ଗଛ ଅଗରେ ଜଣେ ବସିଛି, ଦେଖିପାରୁଥିବେ। ପୁରା ଏତେ ଅଗରେ ବସିଛନ୍ତି ଯାଇକି ସେଠି ଯିବା ବେଳକୁ ଆମକୁ ଆଉ ଦେଖାଯାଉନି ନୁହେଁ। ସେ ଆମେ ଯେତେବେଳେ ଘରକୁ ପଳେଇବା ସେତେବେଳେ ବାହାରକୁ ବାହାରି ଆସିବେ। ଆଉ ବାହାରି ଆସନ୍ତୁ, ଆଉ ଥରେ ଆସନ୍ତୁ, ତାପରେ ଦେଖିବା। ଆସ, ପାଖି ଆସ। ତ ଏବେ ସେମାନେ ଯିବା ସାଇକୁ ଅଙ୍ଗନବାଡ଼ି ଛାଡ଼ିବା ପାଇଁ। ସାଇକୁ ଅଙ୍ଗନବାଡ଼ି ଛାଡ଼ି ଆଇଲା ପରେ ଆଜି ଘରେ ଗୋଟେ ବଢ଼ିଆ ଆଇଟମ୍, ଗୋଟେ ବଢ଼ିଆ ବିରିୟାନୀ ବନେଇବା। ବିରିୟାନୀ ନାଁ ହେଉଛି, ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି, ଘାଣ୍ଟିଆ ବିରିୟାନି ବନେଇବା ହେଲା। ଆସିଲା ପରେ ଯେତେବେଳେ ବନେଇବା ଷ୍ଟାର୍ଟ ହେବ, ଆରମ୍ଭ ହେବ, ସେତେବେଳେ ଦେଖିବେ ଘାଣ୍ଟିଆ ବିରିୟାନି କ'ଣ। ତ ମଝିରେ ମଝିରେ ତମେ ବୋଉ ବିଲକୁ ଦେଖୁଥିବୁ, ନହେଲେ ହନୁ ସବୁ ବାଦାମ ଗଛ ଉପୁଡ଼ି ଖାଇଦେବେ। ଗଛ ଗୁଡ଼ାକ ଏବେ ଛୋଟିଆ ଛୋଟିଆ ଗଛ ଅନୁକୂଳ ଉଠୁଛି ହେଲା, କଷିଆ କଷିଆ ଗଛ, ପୁରା ନରମ ନରମ। ସେମାନେ ସବୁ ଆସିକିରି ମାନେ ମାଟି ଏମିତି ତାଡ଼ିକି ପୁରା ମଣିଷ ପରିକା ଗଛ ଗୁଡ଼ାକ ଉପାଡ଼ିକି ଖାଇ ଦେଉଛନ୍ତି ହେଲା। ଆଉ ଦେଖୁଥିବ, ଚାହିଁଥିବ। ଚାଲରେ।
ଟାଟା।
ଟାଟା, ସଞ୍ଜରେ ଦେଖାଉ।
ତ ଏବେ ମୁଁ ଘରେ ପହଞ୍ଚିଗଲି। ଦେଖିବା ଆରମ୍ଭ ହେଲାଣି କି ନାହିଁ। ଆରମ୍ଭ ହେଲାଣି ତମର? ପନିପରିବା କଟାକଟି ଚାଲିଛି। ହଁ, ତ ପନିପରିବା କଟାକଟି ଆରମ୍ଭ ହେଲାଣି। ଫୁଲକୋବି, ଗାଜର, ବିନ୍ସ, ମଟର ଛୁଇଁ, ଆଳୁ ବି ଦେବ ଯେ ଆଳୁ। ତ ଏବେ କଟାକଟି ଚାଲିଛି। ଗୋଟେ ଗାଜର ଖାଇଦେବା, ମୋତେ ଭୋକ ଲାଗିଲାଣି।
ଗାଜର ଖାଇଦେଲେ ପେଟ ପୁରିଯିବ।
ନା, ଗାଜର ଖାଇଲେ ପା ପେଟ ପୁରିବନି। ଫଟାଫଟ କାଟ। ରୋଷେଇଟା କିଏ କରିବ, ତମେ ନା ମୁଁ?
ତମେ କରିବ।
ମୁଁ କରିବି?
ସବୁଦିନ ମୁଁ କରୁଛି, ତମେ କରିପାରିବନି ତ?
ଆଜି ମୁଁ କରିବି ତ?
ହଁ।
ହଉ ହେଲା, ହଁ ହେଲା। ଭଲ ଲାଗିଲା, ଖରାପ ଲାଗିଲା କିଛି କହିବନି। ତ ସେମାନେ ବିରିୟାନୀ ତ ବାସୁମତୀ ଚାଉଳରେ ହୁଏ, ମାନେ ବିରିୟାନୀ ଚାଉଳରେ, କିନ୍ତୁ ଆମେ ଆଜି ପ୍ରଥମ ଥର ଏମିତିଆ କେହି ବିରିୟାନୀ ବନେଇ ନଥିବେ ହେଲା, ରେସନ ଚାଉଳରେ ବିରିୟାନୀ ବନେଇବା। ସେଇଥିପାଇଁ ଟାଇଟେଲରେ ନାଁ ଦିଆହେଇଛି ଘାଣ୍ଟିଆ ବିରିୟାନି, ମାନେ କାଳେ ଘାଣ୍ଟି ଯିବ କ'ଣ କରିବ। ତ ଏବେ ବୋଉର ଚାଲିଛି ବାଦାମ ବଟା। ଗୋଟିଏ ରଖିବୁ, ଏସବୁ ଖାଇବୁନି? ରଖିବୁ ତ? ହଉ। ତ ଏଇ ରେସନ ଚାଉଳ ସେମାନେ, ଏଇ ଚାଉଳ ସାଧାରଣତଃ ଆମ ଘରେ ସବୁଦିନ ଭାତ ହୁଏ। ତ ଏଇ ଚାଉଳରେ ଆଜି ବିରିୟାନୀ ତିଆରି ହେବ। ତ ଚାଉଳକୁ ପ୍ରଥମେ ଧୋଇବା କାର୍ଯ୍ୟକ୍ରମ ଚାଲିଛି। ତାକୁ ଭଲସେ 2-3 ଥର ଧୋଇ ଦିଅ ହେଲା। ତୋର ହେଇଗଲା ବାଦାମ ଚଟଣି। ର ର ର, ଟିକେ ଚାଖେ ଚାଖେ ଚାଖେ, ଟିକେ ଦେ, ଟିକେ ଦେ, ହାତରେ ଦେ, ଟିକେ ଦେ। ସେ କେତେକା ଦେଇ ଦଉଚା। ଗୋଟେ କାମ କରେ, ଭଲ ଲାଗୁନି, ତୁ ଖାନା, ମତେ ଦେଇଦେ। ଭଲ ଲାଗୁନି? ନା ନା ନା, ରଖିଛୁ ତମ ପାଇଁ। ହଁ କାକି ଏତେବେଳୁ କାକି କ'ଣ ନେଇକି ଆଉଛ? ମୁଢ଼ି, ଫୁଲକୋବି ଭଜା, ଶିମ ଭଜା। ବାহ ବଢ଼ିଆ। ବସ ବସ ବସ। କାକି, ତମେ ବିରିୟାନୀ ଖାଇବ କହୁଥିଲ ପରା, ଭେଜ ବିରିୟାନୀ। ଏଠି ତମ ପାଇଁ ଚଟିଆ ପଡିଛି, ଭୁଇଁରେ କାହିଁ ବଉଛ? ଦେଖ ଏ ଧୂଆଁ ହବ। ଓହୋ ହୋ, କଳା କଳା ଥାଉ ବାବାରେ, ଟିକେ କଳା ଲାଗିବ। ହଁ, ଟିକେ କଳା ଲାଗିବ, ଭଲ ହବ। ଆଉ ତମେ ଭେଜ ବିରିୟାନୀ ଖାଇବ କହୁଥିଲ ଯେ କାକି, ଆଜି ହଉଛି ହେଲା। ଦହି। ତ ଏବେ ଫାଇନାଲି ସାଙ୍ଗମାନେ ବିରିୟାନୀ ଆରମ୍ଭ ହବ। ବିରିୟାନୀ ଆଜି ଏଇ ଡେକ୍ଚିରେ ବିରିୟାନୀ ରନ୍ଧା ହବ। ହଁ, ଯେତିକି ପିଆଜ ସେଇ ହିସାବରେ ତେଲ ଦବ। ପନିପରିବା ବି ଅଛି, ଆଉ ଟିକେ ଦିଅ ଅଳ୍ପ, ବାସ୍। ତାପରେ ଏଇଠି ସବୁ ମସଲା ଦେଖିପାରୁଥିବେ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ବିରିୟାନୀ ମସଲା, ଦହି, ଇଏ ଅଦା ରସୁଣ ପେଷ୍ଟ, ମଟର ଛୁଇଁ, ପନିପରିବା ଆଉ ଯାହା ତ ଦେଖିଛନ୍ତି। ତାପରେ ସର୍ବପ୍ରଥମେ ଏଇ ମସଲାଟା ପଡ଼ିବ ହେଲା, ଗରମ ମସଲା। ଏଥିରେ କ'ଣ କ'ଣ ଅଛି ଦେଖିପାରୁଥିବେ। ହଁ, ତେଜପତ୍ର ଟିକେ, ଶୁଖିଲା ଗରମ ମସଲା, ଅଳେଇଚ, ମିଠା କାଠ ସେଗୁଡ଼ାକୁ, ଆଉ ଜିରା। ଯେମିତିଆ ବିରିୟାନୀ ହୁଏ ସେମିତିଆ ହେଉଛି, ସବୁ ସେମ୍, ଖାଲି କାକି ଗୋଟେ ଜିନିଷ ଉଲ୍ଟା। ଏ କାକି, ତମ ଭୁଜା ଗରମ।
ଭୁଜାରୁ ଧୂଆଁ ବାହାରିଯିବ।
ଭୁଜାରୁ ଧୁଆ ବାହାରୁଛି।
ହେଲା, ସେ ଗୋଟେ କାମ କର, ତାଙ୍କୁ ଦି ଗୁଣା ଖୁଆଇ ଦିଅ, ଭୁଜା ଥଣ୍ଡା ହେଇଯିବ।
ହଁ, ଏ ନା, ଗରମ ଗରମ ଚା ଓ ଚା ଟିକେ ଥଣ୍ଡା ହଉ, ନିଜେ ଖାଇପାରୁନ ଗରମ ଗରମ। ସେଦିନ ମତେ ଗୁଣ୍ଡେ ଖୁଇ ଦେଇଥିଲ କାକି, ମନେ ଅଛି? ସିଏ ବଦଲା ନଉଛି, କହିଲା ଆଜି ଗରମ ଗରମ ଖୁଇଦିଅ। ଆଉ ତାରି ଖୁଇଦିଅ, ତାରି ଖୁଇଦିଅ, ଖାଉ ଦେଖ।
ମୋ ପାଟି ଫୁଟି ଖାଇଯାଉ।
ତମେ ଖାଉ ଦେଖ। ଥଣ୍ଡା ହେଇଛି ନା? ମୁଁ ଖାଇ ନାହିଁ, ତମେ ଖାଅ।
ଖାଅ, ବଢିଆ ସିମ ଭଜା ଭୁଜା ମୁଢି।
ହଉ ରେ ହଉ, ମୁଁ ତୁମ ସାଙ୍ଗି ହେମିନି କାକି। ନେଇଯିବ ନା?
ନା, ଦିଅ ଦିଅ, ତାକୁ ବି ଗୁଣ୍ଡେ ଦିଅ।
ମୋର ଖାମିନି, ମୋର ସାଙ୍ଗି ହେମିନି।
ଆଉ ଜଣେ ଆସିଗଲେ, ବୋଉ ଆସିଗଲା। ଦେଖ ଦେଖ ବୋଉ, ଏମିତିଆ ବିରିୟାନୀ ଆଗରୁ କେବେ ଖାଇନଥିବୁ ହେଲା? ଖାଇନୁ ନା? ତୁ ବିରିୟାନୀ ଖାଇତେ ଆସିନୁ, ତୁ ଚୁଲି ପାଖକୁ ଆଇଛୁ। ଶୀତ ଲାଗୁଛି ତା ଥଣ୍ଡା ଲାଗୁଛି, ସେଇଥିପାଇଁ ଚୁଲି ପାଖକୁ ଆଇଛି।
ହେ ବେଲାରେ ଯୋଗାଡ଼ ପଡ଼ିବ ନା?
ହଁ, ସବୁ ପଡ଼ିବ, ସବୁ ପନିପରିବା ପକେଇକି ହବ।
ସେଥିରେ ଚାଉଳ ବି ପଡ଼ିବ।
ଭେଜ ବିରିୟାନି ପରା। ହଁ, ଖୋଇଦିଅ ଖୋଇଦିଅ, ତାକୁ ଟିକେ ଖୋଇଦିଅ, ନହେଲେ ରାଗିଯିବ ଆଉ ପେଟ ବଥା ହେଇଥାନ୍ତା ଜାଣ କାକି। ନା କାକି, ଖୋଇ ଦେଇଛ ଗୋଟେ ଭଲ କରିଛ, ନହେଲେ ପେଟ ବଥା ହେଇଥାନ୍ତା। ତ ପ୍ରଥମେ ସେଇ ଗରମ ମସଲା ସବୁ ପକେଇଦବା, ପକେଇଦବା, ମୋର ପକେଇଦବା ହେଇଗଲା, ସେମିତି ହୁଏ।
ବାବା, ଫୁଟୁଛି ଫୁଟୁଛି ବାବୁ, ଫୁଟୁଛି।
ଫୁଟୁଛି। କଣ ଫୁଟିଲା? ସେଇ ଗୁଜୁରାତିଟା ନା? ଅଳେଇଚଟା ଫୁଟିଲା।
ମାଗୋ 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 ମାଗୋ।
ଇଏ ତରକାରୀରେ ତମେ ବିରିୟାନୀ ରାନ୍ଧିବ, ବମ୍ ପକେଇକି ରାନ୍ଧିବ। ତାପରେ ପଡ଼ିଲା ପିଆଜ।
ଆଉ ଫୁଟିବନି।
ନା, କେତେଟା ଥିଲା କି ଗୁଜୁରାତି?
ଯା ଯେତେଟା ଥାଉ।
ଦିଟା ତିନିଟା ଖଣ୍ଡେ ଫୁଟିଲା ନା? ତମେ ଖାଅ, ମୁଁ ଖାମିନି। ଦିଅ, ଆଉ ଗୁଣ୍ଡେ ଖାଇଦିଏ।
ମୋ ହାତ
ମୁଁ ବସି ପାରିବିନି ଗୋ।
ଥଣ୍ଡା ମୁଣ୍ଡେ ନେ।
ଏରେ
ନେବନି?
ହଁ, ଦେଇଦିଅ, ମୁଁ ଖାଇବି।
ସିଏ ମନା କରିବ। ହଁ, କାହାକୁ ପଚାରୁଛ?
ଯାହା ଦିନଟା ଖାଇବି ମୁଁ ସେଠି ପଳେଇଯିବି। ଅଛନ୍ତି ଆମ ଯାଉଛନ୍ତି।
ତୁ ଯା ବେଳେ ଦେଖିବା, ଆଇଲା କି ଦେଖିବା। ତ ବୋଉ ବର୍ତ୍ତମାନ ଗଲା, ମାଙ୍କଡ଼ ଦଳ ପୁଣି ଆଇଲେ କି କଣ ଦେଖିବା ପାଇଁ। ଫଟାଫଟ ରାନ୍ଧ, ମୁଁ ସକାଳୁ ଖାଇନି ବିରିୟାନୀ ଖାଇବି ବୋଲିକି। ନା କାନ୍ଦିଗଲାଣି ଗୋଟେ ଛୁଆ। ଯା ଯା।
ଧୂଆଁ ହଉଛି।
ମୁଁ ଟିକେ ଖୋଲିବି।
ଏ ନା, ମୁଁ ଖାମିନି ଆଉ। ମତେ ଲାଗୁଛି ତମେ ଆଉ ବିରିୟାନୀ ଖାଇଦବନି, ମତେ ନିଜେ ଖାଇଦବ ନା।
ଦି ଗୁଣ୍ଡା ଖାଇକି ଦେବ।
ହଁ, ନା ନା, ମୁଁ ବିରିୟାନୀ ଖାମି, ମୁଁ ବିରିୟାନୀ ଖାମି।
ଆଉ ଗୋଟେ ଗୁଣ୍ଡା ନିଅ।
ତମେ ଖାଅ, ତମେ ଖାଅ।
ଗୋଟେ ଗୁଣ୍ଡା ନିଅ, ତାକୁ ଗୋଟେ ଗୁଣ୍ଡା ଦେବି, ମୁଁ ଗୋଟେ ଗୁଣ୍ଡା ଦେବି।
ତାରିକି ଦିଅ ତ, ତାରିକି ଦିଅ।
ନା ନା, ତମେ ଖାଅ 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 ଖାଅ।
ବିରିୟାନୀ ମତେ ଖାଇତେ ଦେବେନି।
ବେଲା କହୁଛି ଖାଇଦେଇ ଉଠି ପଳାନି।
ଦିଅ, ତାକୁ ବି ଦିଅ, ବାସ୍। ତମେ ଏପଟରୁ ସେପଟକୁ ପଳେଇଲ।
ଧୂଆଁ ଉଠୁଛି, ଆଖି ଚାହିଁ ହଉନି ଗୋଟେ।
ହଁ।
ହଉ, ସେଇଠି ବଇଥାଉ, ଯେ ପଟରୁ ବଇଲେ ଚଳିବ। ଆଉ ତାପରେ ହେଇଗଲା ନା? ହଁ, ପିଆଜଟା ଆଉ ବେଶୀ ହବନି, ଥାଉ। ଅଦା ରସୁଣ ପକେଇ ଦିଅ। ତାପରେ ଅଦା ରସୁଣ ବଟା। ଆଗେ ସରିଗଲା। ଦୌଡ଼ିଛନ୍ତି ଦୌଡ଼ିଛନ୍ତି। ଏ ମାଙ୍କଡ଼ ଆସିନାହାନ୍ତି। ସେ ହନୁ ବାଡ଼ିରେ ପଡ଼ିଲା କି ତାଙ୍କର ଡର। ପୁଣି ଆସ।
ଆଉ ଭାତ ହବନି।
ଭାତ ଆଉ କଣ ହବ? ଏଇ ତ ଭାତ ହବ, ବିରିୟାନୀ ହବ। ବସ, ତମେ ବସ, ଏକାଥରେ ହେଲେ ଖାଇକି ଯିବ ହେଲା ଆଜି।
ନା, ସେତେ ସମୟ ମୁଁ ବସି ପାରିବି।
ଛାଡ଼, ତାପରେ ମଟର ଛୁଇଁ ପକେଇ ଦିଅ।
ଦିଟା।
ତାପରେ ପଡ଼ିବ ମଟର ଛୁଇଁ। ସେ ଚମକି ପଡୁଛି ଆଉ।
ଫୁଟିବ।
ହେ, ଗୁଜୁରାତି ଯେମିତି ଫାଟିଲା ସେଇଭଳିଆ ଭାବୁଛି କାଳେ ଫାଟିବ।
ଇଏ ବି ତେଲରେ ଫାଟିଯିବ।
ତ ମଟର ଛୁଇଁଟା ଆଗ ପକେଇବା ପାଇଁ ପଡ଼େ, ନହେଲେ କାକି ପୁରା ସେମିତିଆ ଜମା ଇଏ ହବ ନା, ପୁରା ଗୁଲ ଗୁଲ ରହିବ।
ଗୁରୁ ରହିବ।
ଜଳରେ ଛାଡ଼ିଲା ମାନେ ତେଲରେ ଭାଜିବା, ଜଳରେ ଛାଡ଼ିବା।
ଛାଡ଼ିଲା ସେ ହାଇଟା ସେମିତି ରହିବ।
ହଁ,
ହଁ, ସେମିତିଆ ରହିବ। ଏ ତେଲରେ ଟିକେ ଛାଡ଼ିଦେଲେ।
ଆ ଫୁଟିଲା।
ଫୁଟିଲା।
ହଁ।
ତେଲରେ ଛାଡ଼ିଲେ ତା ହାଇଟା ଟିକେ କମିଯିବ।
ହଁ, ହଉ, ୟା ପରେ କିଛି ଛାଡ଼ିବା।
ଓ, ଟିକେ ହେଇଯାଉ।
ତା ହାଇଟା କଣ ବେଶୀ
ମଟର ଗୁଡାକୁ ଫାଟୁଛନ୍ତି। ଏସବୁ ଡେଇଁକି ପଳେଇବେ, ଏସବୁ ଡେଇଁକି ପଳେଇବେ। ଢାଙ୍କି ଦେଲା।
ଏଥର କିଛି ଦେଇଦେବି।
ୟା ପରେ ହଳଦୀ ଆଉ ଲଙ୍କା।
ନା ନା, ସେ ପନିପରିବାଟା ଛାଡ଼ିଦେଲେ ହେଇଯିବ।
ହଳଦୀ ଲଙ୍କା ପକାଅ ଅଳ୍ପ ଟିକେ। ସବୁ ପକେଇ ଦଉଛି।
ହଁ, ପଡ଼ିବ।
ଚାଉଳ ଲାଗିବ, ଚାଉଳ।
ହଁ,
ଲଙ୍କା ସବୁ।
ତାପରେ ଲଙ୍କା।
ନା, ହଳଦୀ କେତେ ଯିବ?
ହଁ, ଲଙ୍କାଟା ଦେଖିକି ପକାଅ, ଦେଖିକି ପକାଅ, ଯେତିକି ଲାଗିବ। ମତେ ଲାଗୁଛି ସବୁ ଲାଗିବ। ହଁ, ସେତିକି ଥାଉ।
ଆଉ
ସବୁ ପକେଇଦେଲା।
ଲଙ୍କା ଲାଗିବ ସେତିକି, ଏଇ ନା କେତେ ଧରିବ କି?
ହଁ, ହଉ ହଉ ହଉ।
ଲଙ୍କା କମ କରିଦେଇଥିଲି, ଚାଉଳ ଯାକ ଭାତ ସେଇଆକୁ ଲାଗିବନି।
ତାପରେ ପନିପରିବା ଆଣ, ପନିପରିବା ଆଣ, ପନିପରିବା ଆଣ, ଉଠେଇ ଆଣ, ନହେଲେ ଲଙ୍କା ପୋଡ଼ିଯିବ ଜଲ୍ଦି।
ଜଳ ଦବାନି?
ଜଳ ନା, ପାଣି ପରେ ଦିଆ, ପାଣି ଏବେ ଦିଅନି। ଛାଙ୍କିକି ପନିପରିବା ପକେଇ ଦିଅ ସବୁ। ଏକାଥରେ ଦୁଇ ହାତରେ ପକଉଛ।
ହଁ, ଗୋଟେ ହାତରେ ଟିକେ ଟିକେ ଉଠିବ।
ହଁ।
ହଉ ହଉ ବୋଉ, ଏତେବେଳୁ ବାସ୍ନା ହେଲାଣି ବିରିୟାନୀ ବୋଉ। ତାପରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ, ତାକୁ ଗୁଳେଇ ଦିଅ, ଭଲି ଗୋଳା। ତାପରେ ଅଲଗା ମସଲା ପଡ଼ିବ।
ଜାଳ ଭର୍ତ୍ତି ତ ଜାଳ।
ଜାଳ ନାହିଁ, ଜାଳ ବାବାରେ। ସିଏ ବଇବ ସେ ପାଖରେ, ମୁଁ ଏ ପାଖରେ ଜାଳ ଭରିବି।
ତମେ ଆଜି ରୋଷେଇ କରିଥାନ୍ତ, ମତେ କେନେ କହିଲ କୁହ?
ମୁଁ କରିଦେବି, ଉଠି ଆସ।
ଆଉ ସରିଗଲାନି ଆଉ କିଛି କି?
ଏ ସରିଗଲାଣି, ଆହୁରି ଢେର ଅଛି। ଏମିତି ଟିକେ 2 ମିନିଟ୍ ଟିକେ ଘାଣ୍ଟ, ତାପରେ ଅଲଗା ମସଲା ପଡ଼ିବ। ତ ଏବେ ଟିକେ ସମୟ ଅଛି ସାଙ୍ଗମାନେ, ମୁଁ ମଝିରେ ଟିକେ ଆସିଛି। ମାଙ୍କଡ଼ ଦଳ ପୁଣି ଆଇଲେ କି କ'ଣ? ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ଦୁଇ ଜଣ ଦେଖିପାରୁଥିବେ ସେଠି, ମୁଁ ଟିକେ ଜୁମ୍ କରିକି ଦେଖିଦେଉଛି। ଦୁଇଟା ମାଙ୍କଡ଼ ସେଠି ବସିକିରି ଖାଉଛନ୍ତି। ଓଇ! ପାଟ୍! ପାଟ୍! ଉର୍ର! ଆ! ସବୁ ଏଇଠି ବଇଛନ୍ତି। ହାଟ୍! ହାଟ୍! ସବୁ ଖାଇଗଲେଣି। ଏଇ ଦେଖିପାରୁଥିବେ, ଛୋଟ ଛୋଟ ବାଦାମ ଗଛ ଗୁଡ଼ାକ ଏବେ ଉଠୁଛି। କଅଁଳିଆ ବାଦାମ ଗଛ ଗୁଡ଼ାକୁ ସବୁ ଉପାଡ଼ି ତାଡ଼ିକି ଖାଇ ଦେଉଛନ୍ତି। ଏଇ ଦେଖିପାରୁଥିବେ, ଏଇଟା ନାହିଁ, ତାର ମୂଳଟା ଅଛି ଖାଲି, ଅଗ ଜମାରୁ ନାହିଁ। ତ ମଝିରେ ମଝିରେ ଏମିତିଆ ବେଳେ ବେଳେ ଆସିକିରି ଦେଖିବା ପାଇଁ ପଡ଼ିବ। ସବୁ ଖାଇ ଦେଉଛନ୍ତି। ଟିକେ ଏବେ ସବୁ ଭିତରକୁ ମାନେ ବଣ ଭିତରକୁ ପଶିଗଲେ, ମୁଁ ଘରକୁ ପଳେଇଲେ ପୁଣି ସେମାନେ ପଳେଇ ଆସିବେ। ହଁ, ହେଲା ନା ନାଇଁ ରେ?
ପୁଡ଼ିଗଲା, ପୁଡ଼ିଗଲା, ପୁଡ଼ିଗଲା।
ପୁଡ଼ିଗଲା, ପୁଡ଼ିଗଲା, ପୁଡ଼ିଗଲା।
ନାହିଁ ନାହିଁ ନାହିଁ।
ଦିଟା ଦିଟା ବସିଥିଲେ।
ଆହୁରି ବାଟ
ହଁ, ଘୋଡ଼ି ଦେଇଛି। ହଁ, ଘୋଡ଼ି ଦେଇଛି। ତାପରେ ହେଇଛି ନା?
ହୁଁ,
ହଁ, ତାପରେ ଅଲଗା ମସଲା ପକା। ସେ ଧନିଆ ପାଉଡ଼ର।
ଏଇଟା ଧନିଆ ପାଉଡର।
ହଁ, ଧନିଆ ପାଉଡ଼ର ପକେଇ ଦିଅ। ତାପରେ ବିରିୟାନୀ ମସଲା ସେଥିରୁ, ହଁ, ସବୁ ପକେଇ ଦିଅ। ପକେଇ ଦିଅ ମାନେ ସେ ତଳେ ପକେଇ ଦଉଛି, ଦେଖୁଛ?
ଏଇ ମୁଁ ତଳେ ବସି ନାହିଁ।
ବାସ୍, ଏବେ ଗୋଳାଅ। ପକେଇ ଦିଅ, ସବୁ ପକେଇ ଦିଅ, ଏଥିରେ ସବୁ ଲାଗିବ।
ଆଉ ଟିକେ ଥାଉ। ହୁଁ।
ଲୁଣ ଯେତିକି ପକେଇଛ ଠିକ ଠାକ ହବ ତ?
ହବ, ଟିକେ ଲାଗିପାରେ।
ଦେଇଦିଅ, ଏବେ ଦେଇଦିଅ।
ଚାଉଳ ଦିଆହବ ନା, ଆଉ ଟିକେ ଲାଗିବ।
ସେ ଚାଉଳ ପାଇଁ ଲୁଣ ପରେ ଦିଆହବ। ବାସ୍ ବାସ୍।
ଆ ବିରିୟାନୀ କରି ଜାଣୁ ୟାର ଛେଣ୍ଡ ଉଠୁଛି, ଏଇରୁ ଖାଇଦବା।
ହଁ ହଁ, ଯାଅ ଯାଅ, ନହେଲେ ସେ ସେଇଠି ଖାଲି ଟିକେ ଘୋଡ଼ି ଦେଇଛି, ସେଇଠି ଭିତରେ ବଇଛନ୍ତି ହେଲା, ପୁଣି ପଳେଇ ଆଇବେ।
ହଁ ହଁ।
ବାସ୍, ଏବେ 2-3 ମିନିଟ୍ ଘାଣ୍ଟିବା ହେଇଗଲା। ତାପରେ ଦହି ଦିଅ। ଏବେ ନିଆଁ ଟିକେ କମ୍ ରହିବା ଦରକାର। ହଁ, ଚଳିବ। ଦିଅ, ଦହି ଦିଅ। ଆଉ ପୁଣି ଜାଳ ଗୁଡ଼ା ଭିତରକୁ ପଳଉଛି। ଦିଅ, ଦହି ପକେଇ ଦିଅ। ଦହି ଗୁଡ଼ା ଫେଣ୍ଟିଥିଲ ଭଲ କି?
ହୁଁ, ସବୁ ଦେମି।
ବାସ୍, ହଁ, ଦେଇଦିଅ। ହଁ, ଦିଅ, ପକା, ମୁଁ ଦେଖେ। ହଁ, ଦେଇଦିଅ, ସବୁ ଦେଇଦିଅ। ହୁଁ, ଥାଉ। ତାକୁ ଗୋଳେଇ ଦିଅ ଭଲ କି। ବାସ୍, ଦହି ପାଇଁ ଅଳ୍ପ ଟିକେ ଲୁଣ ଦେଇଦିଅ ନା ଯେତିକି ଦେଇଛ ହବ?
ଠିକ ହେଇଯିବ।
ହେଇଯିବ ତ? ତାହେଲେ ଥାଉ। ତାପରେ ଅଳ୍ପ ଟିକେ ପାଣି ଦେଇଦିଅ। ସେଟା ଧଳା କ'ଣ ଦେଖାଯାଉଛି?
ଦହି ତାଟିଆ ନା।
ଓ, ସେ ଦହି ତାଟିଆରେ ଧୋଇକି ଦେଇଦେଲ, ଗୋଟେ ଚାଲୁ ଅଛି ଆଉ।
ସବୁ ଦେଇଦେନି।
ହଁ, ଦେଇଦିଅ। ତାପରେ ପୁଣି ଚାଉଳରେ ଲାଗିବ।
ହଁ, ଚାଉଳ।
ଦହିଟା ଭଲସେ ଫେଣ୍ଟି ନଥିଲ ଯେ।
ନା।
ସେ ଚଳିବ। ବାସ୍, ହେଇଗଲା। ତାପରେ ଚାଉଳ ପକେଇ ଦିଅ। ବିରିୟାନୀ ଚାଉଳ ନା?
ରେସନ ଚାଉଳକୁ ବିରିୟାନୀ।
ସେ ଏକା କଥା। ଭଲ କି ଚାରିଆଡ଼େ ଭଲ କି ଖେଳେଇ ଦବ। ବାସ୍, ମୁଁ ଭାବୁଥିଲି ଏଥିରେ ଧରିବନି ବୋଲିକି, ଜାଣ ବୋଉ, ଧରିଗଲା ତ।
ଉଠୁ ଆଗେ। ଫୁଟିନା ଏତେ ଫୁଲି ଯାଉ।
ହଁ, ହେଇଯିବ ହେଇଯିବ। ହୁଁ, ପୁରା ଫୁଟିବ ନା, ଟିକେ ଟାଣ ରହିବ।
ହଁ, ଫୁଲିଯିବ।
ପୁରା ସମାନ କରିଦିଅ ଚାରିଆଡ଼କୁ। ଏଆଡ଼ୁ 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 ବାହି ଆଣ, ସିଆଡ଼କୁ ବେଶୀ ହେଉଛି। ବାସ୍। ତ ସେମାନେ ଚାଉଳକୁ ଆଗରୁ ଆମେ ଭିଜେଇ ନଥିଲୁ, ଜଷ୍ଟ ଟିକେ ଧୋଇ ଦେଇଥିଲୁ। ପୁରା ଏକଦମ ଗୋଟା ଚାଉଳ ଅଛି, ଜମା ହେଇନି। ତ ସେଥିରେ ପାଣି ଆଡ଼୍ କରିବା।
ତୁ ସେପଟକୁ ପଳା।
ତମେ ସେପଟକୁ ଯାଉଛ କାହିଁକି?
ଧୂଆଁ।
କେତେ ପାଣି ଦେଲ? ବେଶୀ ପାଣି ଦେବନି।
ତାଟିଏ ଦେଇଛି।
ତ ଏଇ ସମୟରେ ଅଳ୍ପ ପାଣି ଦରକାର, ଯେମିତିଆ ଭାତଟେ ଫୁଟିବ ହେଲା। ଯେମିତି ବେଶୀ ଦେଇଦେଲେ ଫୁଟିଯିବ, କମ୍ ଦେଇଦେଲେ ହେବନି।
ଓଇ।
ଗୋଟେ ମେଜରମେଣ୍ଟରେ ଦେବା ଦରକାର, ଗୋଟେ ଅନ୍ଦାଜରେ ଦେଇଦେବେ।
ତିନି।
ତାପରେ ପଡ଼ିବ ଲୁଣ ଚାଉଳ ପାଇଁକା। ଭଲ କି ଅନା ହେଇଗଲେ ଭଲ ଲାଗିବନି ଜମାରୁ। ଆଉ ଗୋଟା ଗରମ ମସଲା ଅଳ୍ପ ସାମାନ୍ୟ ପଡ଼ିବ ଏଥିରେ। ଜାୟତ୍ରୀ ଫୁଲ, ଗୋଟେ ଷ୍ଟାର ଫୁଲ ଭଳିଆ ଥାଏ, ସେଗୁଡ଼ାକୁ ପଡ଼ିଲା। ତାପରେ ଅଳ୍ପ ଟିକେ ଧନିଆ ପତ୍ର। ବାସ୍, ଥାଉ। ଏବେ ବନ୍ଦ କରିଦିଅ, ସେ ହେଇଯିବ, ଅଟୋମେଟିକ୍ ହେଇଯିବ। ଏବେ ବନ୍ଦ କରିଦିଅ। ବାସ୍, ତା ଉପରେ ବସେଇ ଦିଅ ପାଣି ଘଟି, ଭାରି ହେବ ଆଉ ଧୂଆଁ ବାହାରକୁ ବାହାରିବନି ନା। ତ ଆଉ ଅଳ୍ପ ସମୟ ପରେ ବିରିୟାନୀ ରେଡ଼ି ହେଇଯିବ। ଘାଣ୍ଟିଆ ବିରିୟାନି ହେଉଛି କି କ'ଣ ବିରିୟାନୀ ହେଉଛି ଜଣା ପଡ଼ିବ।
ଘାଣ୍ଟି ଯିବ।
ତ ସେମାନେ ଏବେ ପୁଣି ମାଙ୍କଡ଼ ଦଳ ପୁଣି ଆସୁଛନ୍ତି, ଦେଖିପାରୁଥିବେ। ଏବେ ବାପା ଯାଉଛନ୍ତି ଘଉଡ଼ିବା ପାଇଁ। ରୁହ ରୁହ, ତମେ ଠିଆ ହେଇଯାଅ, ତମେ ଠିଆ ହେଇଯାଅ, ବା ଆଗେ ଯାଆନ୍ତୁ।
ବା ଆଗ ସେ ବାପା ଆଗେ ସେପଟେ ଦେଇକି ଯାଆନ୍ତୁ। ଏ ସବୁ ଗଳିଗଲେ, ପଳିଗଲେ। ଦେଖିପାରୁଥିବେ ଜମିରେ କେତେ ଗୁଡ଼ା ବସିଛନ୍ତି ଏବେ ମାଙ୍କଡ଼। ହଁ, ସବୁ ତାଡ଼ିକିରି ଖାଇଯାଉଛନ୍ତି। ରୁହ ରୁହ, ବା ଯାଆନ୍ତୁ। ବା କୁଆଡ଼େ ଗଲେ? ଏ ରୁହ, ତୁମେ ଯାଅନି, ଆଗୁଆ ଯାଅନି, ଆଗେ ଯାଅନି। ବା ଯାଅ, ଆଗେ ଯାଅ, ତାପରେ ଆମେ ଏଠୁ ଯିବା। ତମେ ଆଗେ ବାହାରି ପଡ଼, ନହେଲେ ସବୁ ବାଁସୁଡ଼ି। ଏବେ ଆସ, ଏବେ ଆସ, ଏବେ ଆସ। ତମେ ଯାଅ, ତମେ ବାଁସୁଡ଼ି ଆଡ଼କୁ ଦୌଡ଼ି ଯାଅ। ତମେ ବାଉଁଶ ସବୁ ଗଳିଗଲେ, ସବୁ ଗଳିଗଲେ, ସବୁ ପଳେଇଗଲେ। ତମେ ବା ସେଠି ଗଳି ହେଇଛ, ଏମାନେ ଏଠି ଗଳିଗଲେ। ଏଇ ଭାଇ, ଏଇ ଗୋଟେ ଦନ୍ତା ଏଇଠି ବଇଚା। ଭାଇ ସାଲା ଯାଉନାହିଁ, ଏଟା ଯାଉନାହିଁ। ଏଇ ସାଲା ନାହିଁ ସାମାନେ। ଦେଖିଛ ସାମାନେ, ଏଇଠି ଦେଖିପାରୁଥିବେ ଏଇ ବାଦାମ ଗଛ ଗୁଡ଼ାକ ଏଇ ଉପାଡ଼ିକି ପକେଇ ଦେଇଛନ୍ତି। ଆ ଆ ଆ କାକି, ଇଏ କାକି, ଇଏ କାକି। ଆଚ୍ଛା, ହଁ, ନାହିଁ।
ସେ ତା ମୂଳରେ ଯେ ବାଦାମଟା ଅଛି, ସେ ଖାଉଛନ୍ତି।
କେତେ ଗୁଡ଼ାକୁ ଦେଖି, ହାତ ଦେଖି ଚା, କେତେ ଗୁଡ଼ା ସାଙ୍ଗମାନେ ଦେଖିପାରୁଥିବେ, କେତେ ଗୁଡ଼ା ଗଛ। ଆହୁରି ଜମି ସାରା ବହୁତ ପଡ଼ିଛି। ଏଇଆଡ଼େ, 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 ଏଇଆଡ଼େ ସବୁ ଆହୁରି ଏମିତିଆ ବହୁତ ପଡ଼ିଛି। ଏଇଠି, ଏଇଠି, ଏଇଠି କେତେ ଗଛ। ମାନେ ସେମାନେ ଯେମିତି ବାଦାମ ଉପଡ଼ା ହୁଏ ନା, ଏଇମାନଙ୍କୁ ବାଦାମ ଯେତେବେଳେ ଉପୁଡ଼ିବ ଏମାନଙ୍କୁ ଡାକିବ ତ, ଯେତେବେଳେ ବାଦାମ ଉପଡ଼ା ହେବ ଏମାନଙ୍କୁ ଡାକିବ, ଫ୍ରିରେ ଉପୁଡ଼ି ଦେଇଯିବେ, କିନ୍ତୁ ଫଳ ପାଇବନି।
ବାଦାମ ଅଛି ନା?
ପୁରା ବେକାର କରିଦେଇଛନ୍ତି, କିନ୍ତୁ ନାହିଁ। ତ ଫାଇନାଲି ସାଙ୍ଗମାନେ, ଏବେ ବିରିୟାନୀ ରେଡ଼ି ହେଇଯାଇଛି। ଏବେ ପୁରା ଢାଙ୍କଣାଟା ଖୋଲ ଦେଖି। ଏଠି ବାହି ପକେଇଛି କିଏ?
ମୁଁ ଟିକେ
ଓ, ମଝିରେ ମଝିରେ ଚେକ୍ ହଉଥିଲା ନା, ସେଇଥିପାଇଁ ଏଠି ଗାତ ହେଇଛି।
ହଁ।
ଓକେ, ତାକୁ ଗୋଟେ କାମ କର, ଏମିତି ବସି ରହିଲେ ଗରମରେ ଭାତ ବେଶୀ ଫୁଟିଯିବ। ଢାଳି ପକାଅ। ଏଟା ପୋଛି ଦେଇଛ ତ? ହଁ, ଢାଳି ପକାଅ। ତ ଏବେ ଢାଳିବା, ଦେଖିବା ବିରିୟାନୀ କେମିତି ହେଇଛି। ଢାଳି ଦିଅ। ଏଇରେ, ହଁ, ବିରିୟାନୀ ଖାଲି ଧୂଆଁ ବିରିୟାନୀ। ହଁ, ନାଇଁ, ଠିକ୍ ଠାକ୍ ଅଛି, ଠିକ୍ ଠାକ୍ ଅଛି, କିଛି ଲାଗିନାହିଁ। ଟିକେ ଖାଲି ଲାଗିଯାଇଛି।
ସିଏ ଟିକେ ଲାଗୁ।
ଟିକେ ଖାଲି ଲାଗିଯାଇଛି, ନହେଲେ ଆଉ ସବୁ ଠିକ୍ ଠାକ୍ ଅଛି। ତ ଏବେ ଖାଇବା ପାଇଁ ବାଢ଼ିବା। ଏବେ ଦେଖିପାରୁଥିବେ କେମିତିଆ ହେଇଛି। ପୁରା ଅତି ସିମ୍ପଲ୍ ହେଇଛି, ହେଲା କି? ଅଧିକା କିଛି ମସଲା ଏଥିରେ ବ୍ୟବହାର କରାହେଇନି, କଲର୍ ବି ବ୍ୟବହାର କରାହେଇନି। ତ ଫାଇନାଲି ସାଙ୍ଗମାନେ, ଏବେ ଚାଖିବା ଆମ ଘାଣ୍ଟିଆ ବିରିୟାନି। ଏଟା ଭେଜ୍ ବିରିୟାନି ନୁହଁ, ଘାଣ୍ଟିଆ ବିରିୟାନି କେମିତିଆ ହେଇଛି। ସେଣ୍ଟ ତ ଭଲ ଆସୁଛି, ବଟ୍ ଯଦି ବାସୁମତୀ ଚାଉଳରେ ହେଇଥାନ୍ତା ଆହୁରି ପୁରା ବଢ଼ିଆ ସେଣ୍ଟ ହେଇଥାନ୍ତା। ଆମେ ସାଙ୍ଗମାନେ, ଏଇଟା ଭଲ ହେଇଛି କି ଖରାପ ହେଇଛି କେହି କମେଣ୍ଟ କରିବେନି, କାହିଁକିନା ଗୋଟେ ଅତି ସିମ୍ପଲ୍ ନର୍ମାଲ ଷ୍ଟାଇଲରେ ବନେଇଛୁ, ହେଲା କି? ଏଥିରେ ହଁ, କିନ୍ତୁ ମୁଁ ଚାଖିଦିଏ ଟିକେ।
ଭଲ ହେଇଛି କିନ୍ତୁ।
ଟେଷ୍ଟ ଠିକ୍ ଅଛି, ବଟ୍ ବିରିୟାନୀ ଚାଉଳ ହେଇଥିଲେ ବା ଏଥିରେ ଯଦି ଟିକେ ଘିଅ ପକେଇଥାନ୍ତେ ଆହୁରି ଭଲ ହେଇଥାନ୍ତା, ଆହୁରି ପୁରା ଜବରଦସ୍ତ ହେଇଥାନ୍ତା। ପୁଦିନା ପକେଇନି, ପିଆଜ ଫ୍ରାଏ କରିକି ପଡ଼ିନାହିଁ, ଏମିତି କିଛି କିଛି ପଡ଼ିନି, ଅତି ସାଧାରେ ହେଇଛି, ହେଲା କି? ତ ଏବେ ଆମେ ତିନି ଜଣ ଖାଇଦେଲେ। କାକି ଏବେ ଖାଇବେନି, ତାଙ୍କ ପାଇଁ ରଖିଦେଇଛୁ, କାହିଁକିନା ସେ ସେଠି ତାଙ୍କ ବାଦାମ ବାଡ଼ି ଜଗୁଛନ୍ତି ହନୁ ପାଇଁ। ତ ସାମାନେ, ଆମ ଭଳିଆ ଏମିତିଆ କେବେ ଘାଣ୍ଟିଆ ବିରିୟାନି ଆପଣମାନେ ବନେଇକି ଖାଇବେନି। ଆଜି ମାନେ ସାମାନେ କଥା ହେଉଛି କି ଆଜି ଆମ ଘରେ ଭେଜ୍ ବିରିୟାନି ହେବାର ପ୍ଲାନ୍ ଥିଲା, ବଟ୍ ଏଇ ମାଙ୍କଡ଼ ଦଳମାନଙ୍କ ପାଇଁ ହେଇପାରିଲାନି। ମାନେ ସକାଳେ ସକାଳେ ବାପା ନଥିଲେ, ବାପା ଯାଇଥିଲେ କୁଆଡ଼େ ବାହାରକୁ ଯାଇଥିଲେ। ତ ମାନେ କଥା ହେଉଛି କି ଭେଜ୍ ବିରିୟାନି ପାଇଁ ଯେଉଁ ଚାଉଳର ଦରକାର, ଯେଉଁ ବସୁମତୀ ଚାଉଳ, ସେ ଚାଉଳଟା ଆମର ଏଇଠି ପାଖରୁ ମିଳେନି, ମାର୍କେଟ ଯିବାକୁ ପଡ଼େ। ତ ଏଇ ମାଙ୍କଡ଼ ଦଳ ପାଇଁ ଟୋଟାଲି ଯାଇ ହେଲାନି, ହେଲା କି? ଆପଣମାନେ ଦେଖିଲେ ଯେମିତି ଭିଡ଼ିଓରେ, ଏଠି ବନଉ ବନଉ ପୁଣି ଯାଇକି ସେଠି ମଝିରେ ମଝିରେ ଦେଖିବା ପାଇଁ ପଡ଼ୁଛି। ତ ପ୍ରବଳ ଗୋଟେ ମାନେ ବହୁତ ବଡ଼ ମାଙ୍କଡ଼ ଦଳ, ପ୍ରବଳ ମାଙ୍କଡ଼ ଆସୁଛନ୍ତି। ଯେମିତିକି କାକିଙ୍କର ବାଦାମବାଡ଼ି ଏକଦମ ପୁରା ସଫା କରିଦେଇଛନ୍ତି। ଟିକିଏ ପୂର୍ବରୁ ଆମେ ଯେତେବେଳେ ଖାଉଥିଲେ, ବାପା ଯାଇକି ଘୋଡ଼ଉଥିଲେ, ଆମ ବାଦାମ ବାଡ଼ିରେ ବି ପଡ଼ିଥିଲେ। ତ ମାଙ୍କଡ଼ ଦଳ ପାଇଁ ଏମିତିଆ ବିରିୟାନୀ ଆଜି ଘାଣ୍ଟିଆ ହେଇଗଲା। ତ ଯାହା ବି ହଉ, ରେସନ ଚାଉଳରେ ଆଜି ବିରିୟାନୀ ଗୋଟେ କଲେ, ଠିକ୍ଠାକ୍ ଥିଲା, ବଟ୍ ପୁରା ବିରିୟାନୀ ଭଳିଆ ଆମେ ବନେଇ ନଥିଲୁ, କାହିଁକିନା ରେସନ ଚାଉଳରେ ବନଉଥିଲୁ ସେଇଥିପାଇଁ। ତ ଆଉ ଦିନେ ଭଲସେ ଏକଦମ ବାସୁମତୀ ଚାଉଳରେ ଠିକ୍ଠାକ୍ ଯେମିତି ମସଲା ପଡ଼େ ସେମିତି ପକେଇକି ବନେଇବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।